ବିଧାନସଭା ଶୀତ ଅଧିବେଶନର ନବମ ଦିନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ 20,000ରୁ ଅଧିକ ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 17 ମାସରେ ବାତିଲ ହେଲାଣି 19 ପରୀକ୍ଷା। ଏସ୍ଆଇ, ଓଟିଇଟି, ଆର୍ଆଇ, ଅମିନ ଓ ଓଜେଏସ୍ ପରୀକ୍ଷା ହୋଇଛି ବାତିଲ। ଆଜି ପଦ୍ମ ଧରିପାରନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ। ନିକଟରେ ବିଜେଡି ଛାଡ଼ିଥିବା ଚାରି ଅଧ୍ୟକ୍ଷ ବି ବିଜେପିରେ ହୋଇପାରନ୍ତି ସାମିଲ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ବଡ଼ କାର୍ଯ୍ୟକ୍ରମ ଥିବା ସୂଚନା। ଅପରେସନ ଲୋଟସ୍ ଅଭିଯୋଗ ଆଣି ଟାର୍ଗେଟ କରିଛି ବିଜେଡି। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି କରାଯାଉଥିବା ଅଭିଯୋଗ। ସେପଟେ ବ୍ଲାକ୍ ଟିକେଟ୍ ବିକ୍ରି ନେଇ ଅଭିଯୋଗ ହୋଇନଥିବା କହିଲେ ପୋଲିସ କମିଶନର। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା। 37 ଟ୍ରେନ୍ରେ ଲାଗିବ ଅତିରିକ୍ତ 116ଟି ବଗି। ଦିଲ୍ଲୀ, ପୁନେ, ମୁମ୍ବାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରକୁ ସହଜରେ ହେବ ଯାତାୟାତ। ନାବାଳିକା ଝିଅକୁ ବାହା ଦେଇ ଫେରାର ପରିବାର। 14 ବର୍ଷର ଝିଅର ବିବାହ ବେଳର ଫଟୋ ଭାଇରାଲ। ଚଢ଼ାଉ କଲା ଅସ୍ତରଙ୍ଗ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ। ଏବଂ ବାଲେଶ୍ୱରରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ସୋରରେ ପଥର ଗାଡ଼ି ଧରିବାକୁ ଯାଇଥିବା ବେଳେ ଦୁଇ ଖଣି ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ସେପଟେ ଜଳେଶ୍ୱରରେ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଖଣି ଅଧିକାରୀ।